ବଡ଼ ରାକେଟ ଧରିବାରେ ସଫଳ ହୋଇଛି ଜିଆରପି। ବରଫ ପେଟିରେ ଗୋମାଂସ ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଛି। ବରଫ ପେଟିରେ ଗୋମାଂସ ପ୍ୟାକିଂ କରି ବାହାର ରାଜ୍ୟକୁ ଚାଲାଣ ହେଉଥିଲା ବୋଲି ସୂଚନା ମିଳିଛି। ଗତ 3 ତାରିଖରେ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ବିପୁଳ ପରିମାଣର ଗୋମାଂସ ଜବତ ହୋଇଥିଲା। 2 ତାରିଖ ରାତିରୁ କିଛି ବରଫ ପେଟିରେ ଗୋମାଂସ ଭର୍ତ୍ତି କରି ବାହାର ରାଜ୍ୟକୁ ଚାଲାଣ ହେବା ପାଇଁ ରଖାଯାଇଥିଲା। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଏହି ପେଟିଗୁଡ଼ିକୁ ଜବତ କରିଥିଲା। ପାର୍ସଲ ବୁକିଂରେ ନିୟୋଜିତ କର୍ମଚାରୀ ଜିତେନ୍ଦ୍ର ଜାଲିଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ଏହି ଗୋମାଂସ ଆସିଥିଲା, ଆଉ ଜଟଣୀରେ ଅଟୋ ଡ୍ରାଇଭର ଆଣି ଏଠାରେ ରଖିଥିଲେ ବୋଲି ସୂଚନା ମିଳିଛି। ତେବେ ଏ ବାବଦରେ ପାର୍ସଲ ସୁପରଭାଇଜରଙ୍କୁ ପଚାରିବାରୁ ସେ ଭିନ୍ନ ମତ ଦେଇଛନ୍ତି।
ତ ଆମର କିଛି କାର୍ଯ୍ୟକର୍ତ୍ତାଙ୍କ ପାଖେ ଇନଫର୍ମେସନ୍ ପହଞ୍ଚିଲା ଯେ ଏମିତି ଗୋମାଂସ ପେଟି 3 ପେଟି ଲୋଡ଼ ହେଇଛି ଆଉ ଏଇ ପାଖେ ପ୍ଲାଟଫର୍ମ ଭିତରେ ଅଛି। ଆମେ ଖବର ପାଇକି ଆସିଲା ପରେ ଆମେ ଦେଖିଲୁ ଏବଂ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ରେଲୱେର ଅଧିକାରୀ, ସେମାନଙ୍କୁ RPF GRP ଅଛନ୍ତି, ସେମାନଙ୍କୁ ଇନଫର୍ମେସନ୍ ଦେଲୁ। ଇନଫର୍ମେସନ୍ ଦେଲା ପରେ ଯିଏ ଲୋଡ଼ ଆକୁ କରିକି ଏଠି ଆଣିକି ରାତିରେ ରଖିଛି ସେ ବାବୁ ଆସିଲେ। ତ ଆସିଲା ପରେ ଖୋଲା ହେଲା ପରେ ତ ଯେଉଁ ଆମ ପାଖେ ଅଭିଯୋଗ ଆସିଥିଲା ଯେ ଏଥିରେ ଗୋମାଂସ ଅଛି, ସେଇଟା ହିଁ ସତ୍ୟତାରେ ପରିଣତ ହେଲା।
ଘଟଣାର ସତ୍ୟତା ଜାଣିବାକୁ ଜିଆରପି ପକ୍ଷରୁ ଅଧିକ ଖୋଳତାଡ଼ କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗୋମାଂସ କେମିତି ଚାଲାଣ ହେଉଛି? ଆରମ୍ଭରୁ ଏହି ରାକେଟକୁ ଧରିଲେ ସବୁ ସତ ପଦାକୁ ଆସିବ। ଯିଏ ଗୋମାଂସ ବାହାରେ ବିକ୍ରି କରିବା ପାଇଁ ଯୋଜନା କରି ଏପରି କରୁଛି, ତାକୁ ଉଚିତ ଦଣ୍ଡ ଦେବା ପାଇଁ ଦାବି ହୋଇଛି।
RPF ଆଉ GRP police ଯେଉଁ ଅଛନ୍ତି, ଆମର ଜଟଣୀ ରେଲ ଜଙ୍କସନ୍ ଯେଉଁ ଅଛି, ଆକୁ ଖୋର୍ଦ୍ଧା ରୋଡ଼ ବୋଲି କହୁଛନ୍ତି। ଏ ଜଟଣୀ କିନ୍ତୁ ଆକୁ ଖୋର୍ଦ୍ଧା ରୋଡ଼ ବୋଲି କହୁଛନ୍ତି। କିନ୍ତୁ ଆଗାମୀ ଦିନରେ ମୁଁ ଭାବୁଛି କିଛି ଲୋକଙ୍କର ବହୁତ ବଡ଼ କ୍ଷତି ହେବ। କାହିଁକି ନା ଯଦି ଗୋମାଂସ, ଗଞ୍ଜେଇ ଏବଂ ନାନାଦି ପ୍ରକାର ମାଦକ ଦ୍ରବ୍ୟ ଚାଲାଣ ହେଉଛି ଟ୍ରେନରେ, ଯାତ୍ରୀଙ୍କ ପାଇଁ ସୁରକ୍ଷା ନାହିଁ। ବୋଧହୁଏ ଯଦି ଆଉ କେଉଁଦିନ କିଏ କେଉଁ ଆତଙ୍କବାଦୀ ପଶିକି କ'ଣ କରିଦେବେ, ବୋଧେ ଯାତ୍ରୀ ବୋଧେ ଟ୍ରେନରେ ଆଉ ମାନେ ନଥିବେ ସେତେବେଳେ। ଯେତେବେଳେ ଆତଙ୍କବାଦୀ ଯେତେବେଳେ ବୋମା ବିସ୍ଫୋରଣ ହେବ କି କ'ଣ ହେବ, କିଛି କହିହେବନି କ'ଣ ହେଇଯିବ।
ଜଟଣୀରୁ ସୁରେଶ ମହାରଣା, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.